36 ବର୍ଷରେ 500ରୁ ଅଧିକ ଚୋରି କରିଛନ୍ତି ହେମନ୍ତ ଦାସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 1986 ମସିହାରେ ସେ ଅପରାଧ ଦୁନିଆକୁ ପ୍ରବେଶ କରିଥିଲେ। ଆଉ ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟ ସାହିର 59 ବର୍ଷୀୟ ହେମନ୍ତଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ତାଙ୍କ ନାଁରେ କେବଳ ଓଡ଼ିଶାରେ 110ଟି ଚୋରି ମାମଲା ରହିଛି। ହେଲେ ସେ 500ରୁ ଅଧିକ ଚୋରି କରିଥିବା ପୋଲିସକୁ କହିଛନ୍ତି। ଏକୁଟିଆ ସେ ଚୋରି ଆଉ ସିନ୍ଧି ଚୋରି ଭଳି ଅପରାଧ କରୁଥିଲେ। ଫାଙ୍କା ଘର ଆଉ ଗଳି ଉପରେ ନଜର ରହୁଥିଲା। ଓଡ଼ିଶା ବାହାରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ମଧ୍ୟ ନାଁରେ ଅନେକ ମାମଲା ରହିଛି। ଚୋରି ଟଙ୍କାରେ ବେଶ ଅୟସ ଆରାମ କରୁଥିଲେ ହେମନ୍ତ। ବିମାନରେ ଯାଇ ମୁମ୍ବାଇର ତାଜ ହୋଟେଲରେ ରହୁଥିଲେ। ପଶ୍ଚିମବଙ୍ଗ ସୋନାଗାଛିରେ ଦେହଜୀବୀଙ୍କ ସହିତ ରାତି ବିତୁଥିଲା। ମୁମ୍ବାଇ କିମ୍ବା କୋଲକାତାରେ ଚୋରି କରିବା ପାଇଁ ବିମାନରେ ଯାଉଥିଲେ। ଦାମୀ ହୋଟେଲରେ ରୁମ୍ ବୁକ୍ ହେଉଥିଲା। ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ଟ୍ରାଭେଲ୍ସରୁ କାର୍ ବୁକ୍ ହେଉଥିଲା। ଚୋରି କରିବା ପୂର୍ବରୁ ଆଖପାଖରେ ରେକି ହେଉଥିଲା। ଟାର୍ଗେଟରେ ଥିବା ଘର ଫାଙ୍କା ସ୍ଥାନରେ କିମ୍ବା ଗଳି ଅଞ୍ଚଳରେ ହୋଇଥିଲେ ସେଠାରେ ପୁଲିସ ପିସିଆର୍ ଭ୍ୟାନ୍ ପହଞ୍ଚି ପାରିବ ନାହିଁ, ତେଣୁ ସେ ସ୍ଥାନକୁ ଚୋରି କରିବା ପାଇଁ ଟାର୍ଗେଟ ହେଉଥିଲା। ଲୁହା ଶ୍ରେଣୀରେ ଘରର ତାଲା ଭାଙ୍ଗି ହେଉଥିଲା ଚୋରି। ତେବେ ଚୋରି ଟଙ୍କା ଆଉ ସୁନା ଧରି କେବଳ ବସ୍ରେ ହିଁ ସେ ଘରକୁ ଫେରୁଥିଲେ। ଚୋରି ସୁନାକୁ କଟକର ବାରଙ୍ଗ, ଅନୁଗୁଳ, ପୁରୀରେ ଥିବା ନିର୍ଦ୍ଦିଷ୍ଟ କେତେକ ବଣିଆଙ୍କ ପାଖରେ ବିକ୍ରି କରାଯାଉଥିଲା। ଏବେ ପୁଲିସ ପଞ୍ଝାକୁ ଆସିବା ପରେ ରାଜ୍ୟ ବାହାରେ ଅପରାଧ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସାରା ଚାରିଆଡ଼େ ଚାରିଆଡ଼େ।
କଣ ହେଲାଣି? କଣ ସବୁ କେସ୍ କଲ? ଫାର୍ଷ୍ଟ କେସ୍ଟା କଣ କରିଥିଲ?
ଚୋରି କେସ୍ ସବୁ।
ଆଚ୍ଛା, କେତେଟା ଭଳିଆ ଜେଲରେ ଯାଇକି ଆଇଲଣି? କେତେ ଥର?
50 100 ଥର।
100 ଥର ଭଳିଆ ଜେଲ ଗଲଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କଣ ପାଇଁ ଚୋରିଟା କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କଣ କରିବ।
ତାପରେ ଘରେ କେହି କିଛି କୁହନ୍ତି ନା ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଚୋରି କେମିତି କର ଯାଇକି, ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ କେମିତି କର, କେମିତି ଯୋଜନା କର?
ଏ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଯାଇ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡେ କୁଆଡେ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ? ଆଧାର କାର୍ଡ କାହାର?
ଆଧାର କାର୍ଡ଼ର ଫେକ୍ ଆଧାର କାର୍ଡ଼। ସାରା ଭାରତ ସାରା ବୁଲୁଛି।
କୋଉ କୋଉ ଜାଗା ଯାଇ ସବୁ?
ମୁମ୍ବାଇ, ଚେନ୍ନାଇ, କାଲକାଟା।
ପଇସା କୋଉଠି ଆଣ?
ଚୋରି ପଇସା।
ହଁ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ଥରେ ଚୋରି କର, ଜିନିଷ ବିକ କାହାକୁ?
ପଇସା ପାଇଛି ପୁରା।
ଆଚ୍ଛା, ବାକି ଓଡ଼ିଶା ବାହାରେ ଯୋଉ ଚୋରି କର ସେଠି କେମିତି କଣ କର? ସେ ସହଯୋଗ କିଏ କରେ?
ସହଯୋଗ ଏକୁଟିଆ, କେହି ସାଙ୍ଗ
ଆଚ୍ଛା,
ଧରା ପଡୁନାହାନ୍ତି ଲୋକ କେବେ? ଘର ମାଲିକ କେବେ ଧରିନାହାନ୍ତି କି?
ନାଇଁ ନାଇଁ।
ଭୟ ଲାଗେନି? ଏତେ ତ ଚୋରି କରୁଛ, ଜେଲ ଯାଉଛ, ଭୟ ଲାଗେନି?
ନାଇଁ।
କାହିଁକି ଭୟ ଲାଗେନି?
ଓଡ଼ିଶା ବାହାରେ କୋଉଠି କୋଉଠି କରିଛ?
ମୁମ୍ବାଇ, କାଲକାଟା। କାଲକାଟା।
ଆଉ କୋଉଠି?
ଆଚ୍ଛା, ଏଠୁ ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହଉନି ସେମିତି।